ଥରେ ଗୋଟେ ବୁଢୀଟେ 500 ଟଙ୍କା ଉଠେଇବ ବୋଲି ବ୍ୟାଙ୍କକୁ ଯାଇଥିବ। ତ ବ୍ୟାଙ୍କରେ ଯାଇ ଦେଖିବ ବହୁତ ଭିଡ଼ ଅଛି। ତାପରେ ବି ସେ ଲାଇନରେ ଛିଡା ହବ ପଇସା ଉଠେଇବା ପାଇଁ। ଯେତେବେଳେ ତା ନମ୍ବର ଆସିବ ପଇସା ଉଠେଇବା ପାଇଁ, ତ ସେ ଯେତେବେଳେ ବ୍ୟାଙ୍କ ଅଫିସରକୁ କହିବ କି ମୁଁ 500 ଟଙ୍କା ଉଠେଇବି ବୋଲି, ତ ବ୍ୟାଙ୍କ ଅଫିସର କହିବ ଯେ ଆପଣ ଯାଆନ୍ତୁ, ଏଟିଏମ ରୁ ଉଠେଇଦେବେ ଆଉ ସାଇଡ ହୁଅନ୍ତୁ, ଆଉ ବହୁତ ଲାଇନରେ ଅଛନ୍ତି ଲୋକମାନେ ପଇସା ଉଠେଇବା ପାଇଁ। ସେଠୁ ସେ ବୁଢୀଟା ପୁରା ରାଗିଯିବ, କହିବ ମୁଁ ଏତେ ସମୟ ହେଲା ଲାଇନରେ ଛିଡା ହେଲେଣି ଆଉ ମତେ କହୁଛି ଯା ଏଟିଏମ ରୁ ଉଠେଇ ଦେବୁ ପଇସା। କହିବ ମୋ ବ୍ୟାଙ୍କରେ ଯେତେ ଟଙ୍କା ଅଛି ମତେ ଏବେ ସାଙ୍ଗେ ସାଙ୍ଗେ ଉଠେଇକି ଦିଅ। ସେଠୁ ସେ ବ୍ୟାଙ୍କ ଅଫିସର ଯେତେବେଳେ ଚେକ୍ କରିବ ତା ଆକାଉଣ୍ଟକୁ, ତା ଚେକ୍ରେ 1 କୋଟି ଟଙ୍କା ଥିବ। ସେଠୁ ସେ ବ୍ୟାଙ୍କ ଅଫିସର ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିବ ସରି ମ୍ୟାଡାମ, ଏବେ ଆମ ବ୍ୟାଙ୍କରେ ଏତେ ଟଙ୍କା ଆଭେଲେବୁଲ ନାହିଁ, ତ ଆମେ ଦେଇପାରିବୁନି, ସରି। ତ ସେ ବୁଢୀଟା କହିବ ଯେ ହଉ ଠିକ ଅଛି, ଆପଣଙ୍କ ବ୍ୟାଙ୍କରେ ଏବେ କେତେ ଟଙ୍କା ଅଛି ଆଉ ଯେତିକି ଟଙ୍କା ଅଛି ମତେ ସେତିକି ଟଙ୍କା ଦେଇଦିଅ। ଆମ ବ୍ୟାଙ୍କରେ ଏବେ ଜମା 5 ଲକ୍ଷ ଟଙ୍କା ହିଁ ଅଛି। ହଉ ଠିକ ଅଛି, ମତେ 5 ଲକ୍ଷ ଟଙ୍କା ହିଁ ଦେଇଦିଅ। ତ ଯେତେବେଳେ ସେ ବୁଢୀକୁ 5 ଲକ୍ଷ ଟଙ୍କା ଦେଇଦେବେ, ତ ସେ ତାପରେ 500 ଟଙ୍କା ରଖିବ ଆଉ ଯେତିକି ବାକି ପଇସାକୁ କହିବ ମୋର ଡିପୋଜିଟ୍ କରିଦିଅ। So never judge a book by its